ଯୁଦ୍ଧ ବନ୍ଦ ହେବ ନାହିଁ, ଇରାନକୁ ଇସ୍ରାଏଲର ବଡ଼ ଚେତାବନୀ। ବିଶ୍ୱ ଯୁଦ୍ଧ ଆଡ଼କୁ ଗତି କରୁଛି ଇରାନ ସହ ଆମେରିକା ଇସ୍ରାଏଲର ଯୁଦ୍ଧ। କାହିଁକି ଜିଦ୍ରେ ଅଟଳ ଇସ୍ରାଏଲ? ଭାରତରେ ଅବସ୍ଥାପିତ ଇସ୍ରାଏଲ ରାଷ୍ଟ୍ରଦୂତ ରୁବେନ ଆଜାର ଦେଇଛନ୍ତି ଏକ ବଡ଼ ବୟାନ। ସେ ସ୍ପଷ୍ଟ କରିଛନ୍ତି ଯେ ଯୁଦ୍ଧ ବନ୍ଦ ହେବ ନାହିଁ। ସାରା ବିଶ୍ୱରେ ତୈଳ ଏବଂ ଗ୍ୟାସ ସଙ୍କଟକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଆଜାର କହିଛନ୍ତି, ଏହି ସମସ୍ୟା ଖୁବ୍ ଛୋଟ। ଇସ୍ରାଏଲ ଏବଂ ଆମେରିକା ମିଳିତ ଭାବେ ଏକ ବଡ଼ ବିପଦରୁ ବିଶ୍ୱକୁ ରକ୍ଷା କରିଛନ୍ତି। ଇରାନର ହରମୁଜ ପ୍ରଣାଳୀ ବନ୍ଦ କରିବା ନିଷ୍ପତ୍ତିକୁ ନେଇ ସେ କହିଛନ୍ତି ଯେ ଇରାନ କେବଳ ଶତ୍ରୁ ଦେଶର ଜାହାଜ ପାଇଁ ବାଧା ସୃଷ୍ଟି କରୁଛି, କିନ୍ତୁ ସାମଗ୍ରିକ ଭାବେ ଏହା ସଫଳ ହେବ ନାହିଁ। ରାଷ୍ଟ୍ରଦୂତଙ୍କ କହିବା କଥା, ଇରାନ ଏବେ ପଶ୍ଚିମ ଏସିଆର ଚାରୋଟି ଦେଶର ରାଜଧାନୀକୁ ନିୟନ୍ତ୍ରଣ କରୁଛି। ଯଦି ଇରାନର ପରମାଣୁ କ୍ଷମତାକୁ ଏବେ ନ ରୋକାଯାଏ, ତେବେ ସମଗ୍ର ଆରବ କ୍ଷେତ୍ର ବିପଦରେ ପଡ଼ିବ। ଆମେରିକା ପ୍ରଥମେ କୂଟନୈତିକ ସ୍ତରରେ ଚେଷ୍ଟା କରିଥିଲା, କିନ୍ତୁ ଇରାନ ମାନିନଥିଲା। ଫଳରେ ସାମରିକ କାର୍ଯ୍ୟାନୁଷ୍ଠାନ ଜରୁରୀ ହୋଇପଡ଼ିଥିଲା। ଇସ୍ରାଏଲ ସବୁବେଳେ ଆଲୋଚନା ପାଇଁ ପ୍ରସ୍ତୁତ ଥିଲା, କିନ୍ତୁ ଇରାନ ଆଜି ଯାଏଁ ଇସ୍ରାଏଲକୁ ଏକ ଦେଶ ଭାବେ ମାନ୍ୟତା ଦେଇନାହିଁ। ଯେଉଁ ଦେଶ ଅସ୍ତିତ୍ୱକୁ ସ୍ୱୀକାର କରୁନାହିଁ, ତା ସହ କଥାବାର୍ତ୍ତା କେମିତି ହେବ? ଜୁନ 2025ରେ ଇରାନ ନିଜର ପରମାଣୁ ଶକ୍ତି ବଢ଼ାଇବାକୁ ଚେଷ୍ଟା କରିଥିଲା, ଯାହା ଏହି ଯୁଦ୍ଧର ନିଆଁକୁ ଆହୁରି ପ୍ରଜ୍ୱଳିତ କରିଛି। Bureau report, VTV.